All India Trade Union Congress ହେଉଛି ଭାରତର ସର୍ବପୁରାତନ ଟ୍ରେଡ୍ ୟୁନିୟନ ଫେଡେରେସନ। ଏହା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସହିତ ଜଡ଼ିତ। ଶ୍ରମ ମନ୍ତ୍ରାଳୟର ସାମୟିକ ପରିସଂଖ୍ୟାନ ଅନୁଯାୟୀ AITUCର ସଦସ୍ୟତା 2013ରେ 14.2 ନିୟୁତ ଥିଲା। ଏହାର ପ୍ରଥମ ରାଷ୍ଟ୍ରପତି ଭାବରେ ଲାଲା ଲଜପତ ରାୟଙ୍କ ସହିତ ଏହା 31 ଅକ୍ଟୋବର 1920ରେ ପ୍ରତିଷ୍ଠିତ ହୋଇଥିଲା। କାର୍ଯ୍ୟ ସମୟ ଏବଂ ସାପ୍ତାହିକ ଛୁଟି ଇତ୍ୟାଦି ବିଷୟରେ ଛଦ୍ମନାମ, କିନ୍ତୁ ମଜୁରୀ ଏବଂ କାର୍ଯ୍ୟ ଅବସ୍ଥା ଦୁଃଖଦାୟକ ହୋଇ ରହିଲା। ବ୍ରିଟିଶ ଶିଳ୍ପରେ କୌଣସି ପରିବର୍ତ୍ତନ ଅଣାଯାଇନଥିଲା, କାରଣ ଏହା ବ୍ରିଟିଶ ଶିଳ୍ପ ପ୍ରତି ପ୍ରତିଦ୍ୱନ୍ଦ୍ୱିତାକୁ ପ୍ରଭାବିତ କରିନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ରୁଷିଆରେ 1917 ମସିହାରେ ଅକ୍ଟୋବର ବିପ୍ଳବ ଭାରତୀୟ ଶ୍ରମିକ ଆନ୍ଦୋଳନ ପାଇଁ ଏକ ବଡ଼ ଉତ୍ସାହ ଥିଲା, କାରଣ ଶ୍ରମିକ ଶ୍ରେଣୀ ସହିତ କୃଷକ ମାନବଜାତି ଇତିହାସରେ ପ୍ରଥମ ଥର କ୍ଷମତା ହାସଲ କରିଥିଲେ। 1918 ମସିହାରେ ବମ୍ବେର କପା ମିଲରେ ବଡ଼ ଧର୍ମଘଟ ଆରମ୍ଭ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଏହା ଅନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଜାନୁଆରୀ 1919 ସୁଦ୍ଧା 1,25,000 ଶ୍ରମିକ ଏଥିରେ ଅଂଶଗ୍ରହଣ କରିଥିଲେ। 1920ର ପ୍ରଥମାର୍ଦ୍ଧରେ 15 ଲକ୍ଷ କର୍ମଚାରୀଙ୍କ ସହିତ 200ଟି ଧର୍ମଘଟ ହୋଇଥିଲା। 10 ଘଣ୍ଟା କାମ ଏବଂ ପ୍ରିୟତା ଭତ୍ତା ପାଇଁ ଦାବି ଥିଲା। ଜୁଲାଇରୁ ଡିସେମ୍ବର 1920 ମଧ୍ୟରେ 97ଟି ଷ୍ଟ୍ରାଇକ୍ ମଧ୍ୟରୁ କେବଳ 31ଟି ବିଫଳତା ମଧ୍ୟରେ ଶେଷ ହୋଇଥିଲା। ଅନ୍ୟ ସମସ୍ତ କ୍ଷେତ୍ରରେ କିଛି ପରିମାଣରେ ସଫଳତା ମିଳିଥିଲା। ଏହି ବୀରତ୍ୱର ପୃଷ୍ଠଭୂମିରେ ହିଁ ଜୁଲାଇ 16, 1920ରେ ବମ୍ବେରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବମ୍ବେରେ All India Trade Union Congress ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚେୟାରମ୍ୟାନ୍ ଭାବରେ ଜୋସେଫ ବାପ୍ଟିଷ୍ଟାଙ୍କ ସହ 500 ସଦସ୍ୟଙ୍କ ସହ ଏକ ରିସେପସନ୍ କମିଟି ଗଠନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟରେ ସଂଗଠନର ଲାଲ ପତାକାକୁ ଉତ୍ତୋଳନ କରିଥିଲେ ସାଥୀ ଦଣ୍ଡପାଣି ସାମଲ। ଏହି ଅବସରରେ AITUCର ଜିଲ୍ଲା ସମ୍ପାଦକ ସାଥୀ ଅଳକାନାଥ ମିଶ୍ର, ରାଜ୍ୟ ନେତା ସାଥୀ ପ୍ରକାଶ ପାତ୍ର।